ଏଇ ଆମର ବ୍ୟାକ୍ କଟିଂ ହେଇଗଲା।
ଭାଇ, ଖୋଲିକି
ଆମେ ଏବେ ଫ୍ରଣ୍ଟ କଟିଂ କରିବା।
ଭାଇ, ବ୍ୟାଗଟା।
ଦେଖନ୍ତୁ, ଇଏ ହେଉଛି ଆମର ବ୍ୟାକ୍। ଏହିପରି ଭାବରେ ବ୍ୟାକ୍ ଆମର କଟିଂ ହେବ। ସିଲେଇ କରିସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ଡାଟ୍ ଦିଆହେଇଛି, ଏକରେ ବି ସେମିତି ମାର୍କିଂ କରିଦେବେ। ଯେଉଁ ସିଧାରେ ହେଇଥିଲା, ଏଠି ସେଣ୍ଟର, ଏଠି ମାର୍କିଂ। ଆକୁ ସେମିତି ଉପରକୁ ଉଠେଇଦେବେ 4 ଇଞ୍ଚ, ଏମିତି ଉଠେଇଦେବେ।
4.5 ଇଞ୍ଚ।
ହଁ, 4.5 ଇଞ୍ଚ ଉଠେଇଦେଲା ପରେ ଏମିତି ସେଣ୍ଟର ମାର୍କ ହେଇଗଲା। ଦିଗରେ ଆମର ଡାଟ୍ ମାର୍କିଂ ହେଇଗଲା। ଓକେ, ତ ଏବେ ଆମେ ଫ୍ରଣ୍ଟ କଟିଂ କରିବା। ଭିଡ଼ିଓଟି ବହୁତ ଲଙ୍ଗ ହେଉଛି, ତ କ'ଣ କରିବା, ବୁଝିବାକୁ ହେଲେ ଲଙ୍ଗ ହେବ। ତ ଆପଣମାନେ ସମୟ ଦେଲେ ନିଶ୍ଚିତ ଭାବରେ ଶିଖିପାରିବେ। ମୁଁ ବି ସମୟ ଦେଉଛି ଆପଣମାନଙ୍କୁ, ଆପଣମାନେ ବି ମୋତେ ସମୟ ଦିଅନ୍ତୁ। ତ କଟିଂ କରିବା ପୂର୍ବରୁ ଆମକୁ ଏମିତି କ'ଣ କରିବାକୁ ପଡ଼ିବ? ଏକରେ ଗୋଟେ ମାର୍ଜିନ୍ ଆମକୁ ଛାଡ଼ିଥାଏ, ଏମିତି ଏତିକି ଛାଡ଼ିବାକୁ ପଡ଼ିବ। କ'ଣ ପାଇଁ? କାଜ ପଟି ଆଉ ବଟନ୍ ପଟି ପାଇଁ, ବୁଝିହେଲା? ତାପରେ ଆକୁ ଏମିତି ରଖିଦେବେ ସମାନ କରିକି। ହେଲା, ସମାନ କରିକି ରଖିବେ ଏଇ ମାର୍ଜିନ୍ ଛାଡ଼ିକି। ତାପରେ ଆମକୁ ଏଠି ଆରମଲ ରାଉଣ୍ଡ ଏମିତି ଦେଇଦେବେ, ଯେତିକି ମାର୍କ ତାର ଥିଲା କଟିଂ ହେଇକି ଅଛି। ଦେଇସାରିଲା ପରେ ଏଠି ମଧ୍ୟ ଏମିତି ବେକର ଡିପ୍ଟା ଦେଇଦେବା। ତାପରେ ଇଏ ଯାହା ଅଛି ତାଠୁ ଅଧ ଇଞ୍ଚ ଏକ୍ସଟ୍ରା ଏମିତି ମାର୍ଜିନ୍ ନେବେ।
ଭାଇ, ଅଧ ଇଞ୍ଚଟା କ'ଣ ପାଇଁ ଏକ୍ସଟ୍ରା?
ଆମକୁ ଆଗରେ 1.5 ଇଞ୍ଚ ନେବାକୁ ପଡ଼ିବ, କୁହାହେଇଥିଲା ତମକୁ। ପଛରେ 1 ଇଞ୍ଚ, ଆଗରେ 1.5 ଇଞ୍ଚ।
ଦେଢ଼ ଇଞ୍ଚ। ମାନେ ସେ ଦେଢ଼ ଇଞ୍ଚଟା, ମାନେ ଅଧ ଇଞ୍ଚଟା କ'ଣ ପାଇଁ?
କ'ଣ ପାଇଁ ଦିଆହେବ ବୁଝଉଛି। ଦେଖନ୍ତୁ, ଏଠି ମୁଁ ଦେଇଛି ଆଗରେ 1.5 ଇଞ୍ଚ, ପଛରେ 1 ଇଞ୍ଚ। ବ୍ଲାଉଜ କଟିଂ କଲାବେଳେ ଏଠି ମାପିବା। ସେଠି କେତେ ଥିଲା ଆମର? 14ରେ 15 ଥିଲା, ଇଏ 15.5 ହେଲା।
15.5।
ଅଧ ଇଞ୍ଚ ଦେଲା ପରେ ହେଇଗଲା 1.5 ଇଞ୍ଚ ଏକ୍ସଟ୍ରା। ତାପରେ ଆମେ ଫ୍ରଣ୍ଟ କଟିଂ କରିବା। ତ ଫ୍ରଣ୍ଟ ଡିପ୍ କେତେ ଅଛି ଆମର? 6 ଅଛି।
6.5 ଇଞ୍ଚ।
6 ଥିନେ ଆମକୁ ଏଠି ଅଧ ଇଞ୍ଚ ଛାଡ଼ିକିଣି 6 ଇଞ୍ଚ ଦେବାକୁ ପଡ଼ିବ ନା। ଆଉ ଆମେ ଯଦି 6 ଇଞ୍ଚ ଦେବା, ସେ କମିଯିବ, 5.5 ହେଇଯିବ। ତେଣୁ 6 ଇଞ୍ଚ ଛାଡ଼ିକି ଅଧ ଇଞ୍ଚ ମାର୍ଜିନ୍ରେ ଦେବାକୁ ପଡ଼ିବ। ତାପରେ ଏଠି 3 ଇଞ୍ଚ ଆମକୁ ଦେବାକୁ ପଡ଼ିବ। ଏଠି 2.5 ଇଞ୍ଚ ଅଛି, ଏଠି 3 ଇଞ୍ଚ ଦେବା। ତାକୁ ଏମିତି ମାର୍କିଂ କର।
ମାନେ ବ୍ୟାକ୍ରେ ଯେଉଁ ଅଢ଼େଇ ତିନି ଦିଆହେଇଥିବ, ଫ୍ରଣ୍ଟରେ ସେଇ ଅଢ଼େଇ ତିନି।
ହଁ, ଫ୍ରଣ୍ଟରେ ସେଇ 2.5-3 ଇଞ୍ଚ ଦିଆଯିବ। ଏଠି ଗୋଲ ବେକ କରିବାକୁ ପଡ଼ିବ, ହେଲା। ତାପରେ ଆମେ ଛାତିର ମାର୍କିଂ କରିବା। ଛାତି ଅଛି 10 40, ଏକ୍ସଟ୍ରା ଯାହା ରହିଲା ଆମର 1.5 ଇଞ୍ଚ ମାର୍ଜିନ୍ ପାଇଁ।
ଦେଢ଼ ଇଞ୍ଚ।
ତାପରେ ଅଣ୍ଟା ହେଉଛି 9 ଚଉ 36। ଏଠି ଆଉ ଦିଆଯିବନି ଇଞ୍ଚ, ଏଠି ଖାଲି 1.5 ଇଞ୍ଚ ମାର୍ଜିନ୍ ଦିଆଯିବ, କାରଣ ଏଠି ଆଉ ଡଟ୍ ଫଟ୍ ଦିଆହେବନି ତ, ହେଲା।
36। ସେଥିପାଇଁ।
ତ ଆମର ଏଇଠି ଯେଉଁ ବୁଷ୍ଟ ପଏଣ୍ଟ କହୁଛନ୍ତି, ସେ ବୁଷ୍ଟ ପଏଣ୍ଟର ମେନ୍ ଲାଷ୍ଟ ପଏଣ୍ଟକୁ ଆମକୁ କୁହାଯାଏ। ଗୋଟେ ବୁଷ୍ଟ ପଏଣ୍ଟ ଅଛି, ଗୋଟେ ଲାଷ୍ଟ ପଏଣ୍ଟ ଅଛି। ଆମକୁ ଏଇଠି ଏସ୍ ପଟିରୁ ବାହାର କରିନେଯିବାକୁ ପଡ଼ିବ। ପ୍ରଥମେ ଏସ୍ ପଟି ବାହାର କରିବା। ତ ଏସ୍ ପଟି ଆମକୁ 3 ଇଞ୍ଚରେ ଗୋଟେ ବାହାର କରିବା, ହେଲା। ଏମିତି 3 ଇଞ୍ଚରେ ଗୋଟେ ଏସ୍ ପଟି ପାଇଁ ନା, ଏ ଯେଉଁ ଭି ପଟି, ସରି, ଏଇଟା ହେଉଛି ଭି ପଟି, ଏସ୍ ପଟି ନୁହେଁ।
ଭାଇ, ସବୁଥିରେ 3 ଇଞ୍ଚ ନେବା?
ଭି ପଟି ପାଇଁ ଏମିତି ମାର୍କିଂ କରିବା।
ମାନେ ସବୁ ସାଇଜ୍ ବ୍ଲାଉଜରେ 3 ଇଞ୍ଚ।
ହଁ, ସବୁ ସାଇଜ୍ ବ୍ଲାଉଜ ପାଇଁ ନୁହେଁ, କିନ୍ତୁ ଯେତେ ବଡ଼ ସାଇଜ୍ ଆସିବ, ଏଇଟା ହେଉଛି ମୋତେ ଲାଗୁଛି, ମୁଁ ତ ଯେତିକି ବ୍ଲାଉଜ କରୁଛି ଏତିକି କଲେ ବହୁତ ସୁନ୍ଦର ଆସୁଛି। ବେଶୀ ବଡ଼ କଲେ ବି ଭଲ ଲାଗିବନି, ବେଶୀ ଛୋଟ କଲେ ବି ଭଲ ଲାଗିବନି। ମୋ ହିସାବରେ 3 ଇଞ୍ଚରେ ରଖନ୍ତୁ, ପୁରା ପରଫେକ୍ଟ, ସବୁ ବ୍ଲାଉଜ ପାଇଁ ଚଳିବ, ହେଲା। ବେଶୀ ବଡ଼ କିଛି କରିବା ଦରକାର ନାହିଁ। ଆପଣମାନେ ଦେଖନ୍ତୁ ନା, କରିକି ଦେଖନ୍ତୁ କେତେ ସୁନ୍ଦର ଆସୁଛି। ତ ଏଇଠୁ ଏଠି 3 ଇଞ୍ଚ ଦେଲେ, କିନ୍ତୁ ଏଠି ଆମକୁ 1 ଇଞ୍ଚ ଏକ୍ସଟ୍ରା ଦେବାକୁ ପଡ଼ିବ, ହେଲା। ଏଠି ଭି ହେବା ପାଇଁ 1 ଇଞ୍ଚ ଏକ୍ସଟ୍ରା ଦେବା, ହଁ, ଭି ସେପ୍ଟା।
ଭି ସେପ୍।
ତାପରେ 3 ଇଞ୍ଚରେ ଗୋଟେ ଟିକେ ଭିତରକୁ ମାର୍କ ଦେବା। ଏଇ 1 ଇଞ୍ଚ ନେଇକି 3 ଇଞ୍ଚଟାରେ ଏମିତି ମିଶେଇ ଦେବା, ଏମିତି ଗୋଟେ ଭି ସେପ୍ କରିବ।
3 ଇଞ୍ଚଟା କ'ଣ ମାନେ ସୁନ୍ଦର ପାଇଁ ନା?
ହଁ, ସୁନ୍ଦରତା ପାଇଁ। ଯଦି ପାଖରେ ଦେବା, ଭିଟା ବେଶୀ ହେଇଯିବ ନା।
ହୁଁ।
ତ ଗୋଟେ ସେପ୍ ରହିବା ଦରକାର। ସେ 3 ଇଞ୍ଚ ଦେନେ ତାର ସେପ୍ଟା ଠିକ୍ ହେବ। ଗୋଟେ ପାଖକୁ ଆଣ କ୍ୟାମେରା, ଦେଖା ହେବ। ଶୁଣ, ତାପରେ ଆମର ଏଇ ଯେଉଁ ମାର୍କିଂ ଦେଲେ, ଏଇ ମାର୍କିଂକୁ ମିଶେଇ ଦେବା। ଏଇଠି ଆମକୁ କଟୋରୀ ବାହାର କରିବା ପାଇଁ ସହଜ ହେବ। ଏମିତି ଯେଉଁ 1.5 ଇଞ୍ଚ ମାର୍ଜିନ୍ ଦେଇଛନ୍ତି, ସବୁ ବାହାର କରିଦେଲେ। କ'ଣ କରାଗଲା? ପ୍ରଥମେ ଆମର ବ୍ଲାଉଜର ଲମ୍ବ ନିଆ ହେଇଗଲା, ଏକ୍ସଟ୍ରା 1.5 ଇଞ୍ଚ।
ଆଜ୍ଞା।
ତ ଆମର ଭି ପଟି ମାର୍କିଂ କରିଦେଲେ। ତ ଏବେ ଆମେ ଏ କଟୋରୀ ପାଇଁ ମାର୍କିଂ କରିବା। ଦେଖନ୍ତୁ, ଏଇଠୁ ଆମର ଯେଉଁ ମାର୍କିଂ ସରିଯାଇଛି, ଅଣ୍ଟା ମାନେ କର ସାଇଡ଼, ସେଇଠୁ ମାପ ନେବା। କେତେ ଅଛି ଆମର? 9.5। ତ 9.5କୁ ଆମେ 3 ଭାଗ କରିବା। 3 ଭାଗ କଲେ କେତେ ହେବ? 3 ତିରି 9, 3 ଇଞ୍ଚ କ୍ୱାର୍ଟର ଭିତରେ ନେନେ ଆମର 3 ଇଞ୍ଚ ଠାରୁ ଟିକେ ଅଧିକ, କ୍ୱାର୍ଟର ବି ନୁହେଁ, 3 ଇଞ୍ଚ ଠାରୁ ଟିକେ ଅଧିକ।
ମାନେ ଏକ୍ସଟ୍ରା ପଏଣ୍ଟକୁ ଛାଡ଼ିକି 3 ଇଞ୍ଚ ପଠେଇ।
ହଁ, ଦେଖ, ଏଇଟାକୁ ଆମେ 3 ଭାଗ କରିବା। ଏବେ ଯେତିକି ହେଲା, ଇଏ ମାର୍ଜିନକି ଛାଡ଼ିକି ଏଇଠି ଏତିକକୁ
ଭାଇ, ଏଇ ମାର୍କିଂଟା କାହିଁ କଲ?
ଏଇଟା ହେଉଛି କଟୋରୀ ମାର୍କିଂ।
କଟୋରୀ ମାର୍କିଂ, ଏ ଯୋଉ କଟୋରୀ।
ହଁ, କଟୋରୀ ଦୁଇ ଭାଗରୁ ଭାଗେ ରହିବ କଟୋରୀ, ଗୋଟେ ଭାଗ ରହିବ ଆମର ସାଇଡ଼୍ କି ହେଲା, ବୁଝିପାରୁଛ ନା?
ହଁ,
କଟୋରୀ ବାହାର କରିବାର ଇଏ ଗୋଟେ ସୂତ୍ର।
ଆଜ୍ଞା।
ଆଖି ବୁଜିକି ଯେକୌଣସି ବ୍ଲାଉଜର କଟୋରୀ ବାହାର କରିବା ଏମିତି ବାହାର କରିଦେବ ଅନ୍ଧାରିଆକି, ଆଉ ତୁମକୁ ଅଣ୍ଡାଳିବାକୁ ପଡ଼ିବନି କେତେ ବଡ଼ ହେବ ବୋଲି କଟୋରୀ। ଇଏ ତିନି ଭାଗର ଭାଗେ ହେବ କଟୋରୀ। ଯେତେ ବଡ଼ ସାଇଜ୍ ହେଉ ଥାଉ, 44, 46, 48, 50 ସାଇଜ୍ ପର୍ଯ୍ୟନ୍ତ ଆମର ଏହିପରି ଭାବରେ ମାପ ନେଇଯିବ। ୟାକୁ ଯେତିକି ହେଇଥିବ ତାକୁ ତିନି ଭାଗ କରିଦେବେ। ଏମିତି ଧର ଫିତାରେ ତିନି ଭାଗ କରିଦେଲେ 9.5 ଇଞ୍ଚ ହେଉଛି, ତାକୁ ଏମିତି ତିନି ଭାଗ କରିଦେଲେ ଯେତିକି ହେଲା ଏଇଠି ରଖିଦେବେ ଫିତା, ହେଲା ତିନି ଭାଗ ସେଇଠି ହେଇଗଲା।
ଆଜ୍ଞା।
ତାପରେ ସେଇଟାକୁ ଆମକୁ ଆଉ ଟିକେ ଉପରକୁ ଆଣିବାକୁ ପଡ଼ିବ, 3 ଇଞ୍ଚ 4 ଇଞ୍ଚ ପର୍ଯ୍ୟନ୍ତ, 4 ଇଞ୍ଚ ପର୍ଯ୍ୟନ୍ତ ସିଧା କରିବାକୁ ପଡ଼ିବ।
ସବୁ ବ୍ଲାଉଜରେ?
ହଁ, ସବୁ ବ୍ଲାଉଜରେ ହେଲା। କଲା ପରେ ଏଇଠି ଆମକୁ ଦେଖନ୍ତୁ, ଏଇଠି 5 ଇଞ୍ଚ, ଏଇଠୁ ମାର୍ଜିନ୍ ଛାଡ଼ିକି 5 ଇଞ୍ଚ ଯେଉଁଠି ହେବ ସେଇଠି ଗୋଟେ ମାର୍କିଂ କରିବା।
ମାର୍କିଂ କରିବ।
ମାର୍କିଂ କରିକି ଏଇ ଯେଉଁ 4.5 ଇଞ୍ଚ 4 ଇଞ୍ଚର ଦିଆଗଲା, ଦେଖନ୍ତୁ ଏଠି ଧର 4.5 ଇଞ୍ଚ ବାଲା ନେବା, ଏଇଠୁ ଆମକୁ 2.5 ଇଞ୍ଚ ନେବା ଏଇ କଣରେ। କିନ୍ତୁ ମୁଁ ଯେଉଁ ଏଇଟା ନେଇଥିଲି କ'ଣ, ଏଇଟା ହେଉଛି ପଛର ରାଉଣ୍ଡ,
ହୁଁ।
ପଛ ପାଇଁ ଯେତିକି ଦିଆହେଲା ଆଗରେ କ'ଣ ସେତିକି ଦିଆହେବ କି, ଆଉ ଟିକେ ଭିତରକୁ ପଶି ରହିବ।
କମ୍ ରହିବ।
କ'ଣ ପାଇଁ ଏଠି କାଖ ପାଖରେ କପଡ଼ା ଜମା ହେବ ବୋଲି ହେଲା। ଟିକେ ଭିତରକୁ ଏମିତି ନେଇକି ଏମିତି ରାଉଣ୍ଡ କରିବେ, ତାପରେ ଏମିତି ଆ ସହିତ ମିଶାଇ ଦେବେ। କିନ୍ତୁ ବେଷ୍ଟ ଭଲ ହେବ କ'ଣ, ଏଇଠି ଆଉ ଟିକେ ତଳକୁ ଡାଉନ୍ ନେଇଯିବେ, ହେଲା। ଆଗରେ ଏମିତି ଟିକେ ତଳୁ ପଟୁ ଡାଉନ୍ ନେଇଯିବେ, ଏ ଅଧ ଇଞ୍ଚ ସାଙ୍ଗରେ ମିଶେଇକି ଏମିତି ମାର୍କିଂ କରିଦେବେ।
ମାନେ ଏଉଠୁ ଆଣିକି ପୁରା ଏମୁଣ୍ଡ ବାଲା ନେବେ ନା ଏଉଠୁ?
ହଁ, ନା ଏଇଠୁ ଏଇଠି ମିଶେଇବାକୁ ପଡ଼ିବ, ଏଇଠିରେ ମିଶେଇ ଦେବାକୁ ପଡ଼ିବ। ଏଇ ଜାଗାଟାରେ କପଡ଼ା ଟିକେ ବେଶୀ କଚା ହୁଏ କାଖ ପାଖରେ, ତେଣୁ ଏଇଠି ଟିକେ ତଳ ପଟୁ ଡାଉନ୍ କରିକି ନେଇଗଲେ କପଡ଼ା କାଚ କଚ ଜମା ହେବନି।
ଆଜ୍ଞା।
ତ ଆମର ଇଏ ହେଲା ପରେ ବି 7.5 ରହିବା ଦରକାର, ତାକୁ ମାପିବା। ଇଏ ମାର୍ଜିନ୍ ଗଲା ଛାଡ଼, ଏଇଠୁ ଆମର ମାର୍ଜିନ୍ ସିଲେଇ ମାର୍ଜିନ୍ ଯିବ, ଏଠି ବି ସିଲେଇ ମାର୍ଜିନ୍ ଯିବ, ଏଇଟା ମାପିଦେବା କେତେ ଅଛି 5।
5।
ତାପରେ ଆମର ଏଇଠି କେତେ ରହିବ, ଏଠି ବି ସିଲେଇ ମାର୍ଜିନ୍ ଯିବ, ଏଠି ବି ସିଲେଇ ମାର୍ଜିନ୍ ଯିବ, ଇଏ ହେଉଛି 2.5, 5 2.5 କେତେ ହେଲା, 7.5 ହେଇଗଲା, ପରଫେକ୍ଟ ବାହାରି ପଡ଼ିଲା।
ହେଇଗଲା 7.5, 7.5। ଆଜ୍ଞା।
ତ ମାପ ଭୁଲ ଅଛି କି ଠିକ୍ ଅଛି ଜାଣିପାରୁଥିବେ, ମୁଁ ଯେଉଁଟା କହୁଛି ଠିକ୍ କି ନାହିଁ ବୋଲି ଜାଣିପାରୁଛନ୍ତି ତ? ମୁଁ ସେମିତି ଅନ୍ଧାରିଆ କେଉଁଠୁ ମାପିକି ଆଣି ଦେଖାଉନି, ମୁଁ ତୁମକୁ ଏଥିରେ ପରଫେକ୍ଟ ଦେଖାଉଛି, ମାର୍କିଂ କରୁଛି, ଏମିତି କଲେ ଏମିତି ହିଁ ହେବ।
ଭାଇ, ଏଇଠୁ ଗୋଟେ 9 ଇଞ୍ଚ ଗୋଟେ କରିନିଅନ୍ତୁ।
ଡାଇରେକ୍ଟ ଆସିବ।
ହଁ, ସେଇଟା ନେବା ଆମର ବୁଷ୍ଟ ପଏଣ୍ଟ ପାଇଁ।
ସେଟା ବୁଷ୍ଟ ପଏଣ୍ଟ।
ଦେଖନ୍ତୁ ଏଇଠି ଆମର ଛାତିର ଆମର ସେଣ୍ଟର ପଏଣ୍ଟ, ଯେଉଁ କଟର ସେଣ୍ଟର ପଏଣ୍ଟ ବାହାର କରିବା। ସେଣ୍ଟର ପଏଣ୍ଟ ବାହାର କରିବାର ସୂତ୍ର ହେଉଛି କ'ଣ, ଛାତି ଯେତିକି ହେଇଥିବ ତାକୁ 4 ଭାଗ କରିଦେବ, 4 ଭାଗରେ ପ୍ଲସ୍ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଦେବ। କ'ଣ ପାଇଁ 1 ଇଞ୍ଚ ମାର୍ଜିନ୍ ଦେବ? ଏଠି ସିଲେଇରେ ଗୋଟେ ଅଧ ଇଞ୍ଚ ଯିବ, ଏଠି ବି ଯେଉଁ କଟୋରୀରେ ଅଧ ଇଞ୍ଚ ମାର୍ଜିନ୍ ଯିବ, ଇଏ 1 ଇଞ୍ଚ ପଳେଇବ ନା।
ଛାତି ହେଲା 10, 11। ଏଇଟା
ତ ଆମର ଛାତିର 4 ଭାଗରୁ ରହିବ, ଯେତିକି ହେଲା ସେତିକି ହେଉଛି ବୁଷ୍ଟ ପଏଣ୍ଟ, ସେଣ୍ଟର ପଏଣ୍ଟ।
ଛାତିରେ ଚାରି ଭାଗ ନା 10 ପ୍ଲସ୍ 1 11, 11।
10 ତ 40, ହଁ, ତ 11 ଇଞ୍ଚ ଆମର ହେଉଛି ଏଇଠି ହେଲା, ଏଇଠି 11 ଇଞ୍ଚ ହେଉଛି। ତ ଆମକୁ ଯେଉଁଠି ହେଲା ସେଇଠି ରଖିବେ, ତୁମେ ଭାବିବନି ଏଇଟା ବାହାରିବ ଆମର ଅନ୍ୟ କପଡ଼ା ଉପରେ, ଏଠି ବାହାରି ପାରିବନି।
ମୁଁ କହିଲି ଏଇଟା ଛୋଟ ହେଇଯିବ କେମିତି କ'ଣ ହବ?
ଭାଇ, ସବୁ ବ୍ଲାଉଜ ସାଇଜର ନେଇକି ଏଠି ମାପ, ସେମିତି 9 ଇଞ୍ଚ ନିଅନ୍ତିନି କି?
ହଁ ନା,
ତାଙ୍କର ଅଲଗା ପର୍ସନାଲ ମାପ ବାହାରିବ ଡାଇରେକ୍ଟ।
ତ ଛାତି 40 ହେଲେ ଆମକୁ 11 ଇଞ୍ଚରେ ଏଠି ଦେବାକୁ ପଡ଼ିବ ବୁଷ୍ଟ ପଏଣ୍ଟ। ତାପରେ ଆମେ କ'ଣ କରିବା, ଏଇ ଯେଉଁ ମାର୍କ ଆମର ଏଠୁ 2.5 ଇଞ୍ଚରେ ଦେବା ଗୋଟେ ମାର୍କ, ତାକୁ ସେ 2.5 ଇଞ୍ଚ ପ୍ଲସ୍ ଏଇ ଯେଉଁ କଣରେ 1 ଇଞ୍ଚ ଦେଇଥିନି ସେ 2.5 ଇଞ୍ଚ ବାଟ ଦେଇକି ଏମିତି ମାର୍କ କରିବେ।
ଗୋଟେ ଦିନ ଏଇଟା ଏପଟରୁ ନେଇଥିଲେ।
ନା ଏଇଠି ଦେଇନି ଗୋଟେ ଉପରକୁ, ଏଇଠୁ ନେଇଥିଲେ ଆମର 5 ଇଞ୍ଚ, ସେଇ ଯେଉଁ 5 ଇଞ୍ଚରେ ଯେଉଁଠି ଦିଆହେଇଥିଲା 5 ଇଞ୍ଚ ପ୍ଲସ୍ ଏଇଠି ଯେଉଁ ଆମର ଦିଆହେଇଛି ଏଇଠୁ ବି 1 ଇଞ୍ଚ ଉପରକୁ ରହିବ।
ହୁଁ ହୁଁ।
ଦେଖ ଏଠି 1 ଇଞ୍ଚ ପୁରା ରହୁଛି, ମୁଁ ଇଆଡ଼ୁ ନେବି ଯେତିକି ହେବ ଇଆଡ଼ୁ ନେବି ସେତିକି ହେଉଥିବ।
ଆଜ୍ଞା।
ଠିକ ହବ।
ଏଠୁ ସେ 2.5 ଇଞ୍ଚ ଦେଇକିନା ଆମର ସିଧା ମାର୍କ ଏମିତି ଟାଣିଦେଲେ ଯେଉଁ ସିଧାରେ ପହଞ୍ଚିଲା, ଇଏ ଯେଉଁ ସିଧାରେ ଯୋଗ ହେଲା ସେଇଟା ଆମର ହେଲା କଟୋରୀ। କିନ୍ତୁ ଏଟା ତ ହେଉଛି ମାନେ ଗୋଟେ କଣ ହେଇଯାଉଛି ନା, ତାକୁ ରାଉଣ୍ଡ ସେପ୍ କରିବା, ଏମିତି ରାଉଣ୍ଡ କରିବା, ଏମିତି କଲେ କଟୋରୀଟା ଗୋଟେ ସୁନ୍ଦର ଆସିବ।
ସେଭ୍ କରିବା। ସୁନ୍ଦର ଦେଖାଯିବ।
ତାପରେ ଆମକୁ ଆର ସେଣ୍ଟର ବାହାର କରିବା। ତ ଆର ସେଣ୍ଟର କେମିତି ବାହାର କରିବା, ଏଇଠି ତ ମାପିଦେଲେ କେତେ ହେଉଛି 6 ଠାରୁ ଟିକେ ଅଧିକ, ତ 3 ଇଞ୍ଚ ଠାରୁ ଟିକେ ଅଧିକ, ଏଇଠି ହେଲା ତାର ବୁଷ୍ଟ ପଏଣ୍ଟର ସେଣ୍ଟର ହେଲା। ତାପରେ ଆମେ ୟାକୁ କେମିତି ଭାଗ କରିବା, ଏମିତି ବୁଲେଇଦେବା ଫିତାରେ, 8.5 ଅଛି, 8.5କୁ 3 ଭାଗ କରିଦେବା, ଏମିତି ଫିତା ମୋଡ଼ିଦେବେ, ଏଇଠି ରଖିବେ। ଏଠି ଯେଉଁ ସୂତ୍ର ପଇଲା ଏଠି ମଧ୍ୟ ସେଇ ସୂତ୍ର
ସେଇ
ସେଇ ସୂତ୍ର
ପଇଲା ହେଲା
ସୂତ୍ର ପଡ଼ିବ।
ତିନି ଭାଗରୁ ଭାଗେ।
ଆଜ୍ଞା। ତାପରେ ଆମର ଏଠୁ ମାପିଦେବା କେତେ ଅଛି, ଇଏ 5.5 ହେଲା। 5.5 ହେଲେ ଆମକୁ ଏଠି 2 ଇଞ୍ଚ ରଖିବା, ଆଉ ଏକ୍ସଟ୍ରା ଯାହା ହେଲା ଏଠି ଆମକୁ ରଖିବା।
ଏମିତି କାହିଁକି?
ହଁ, ଏଇଟା ହେଉଛି ଛୋଟ କରିବା, କାରଣ ଇଏ ହେଉଛି ବଡ଼ ସାଇଜ୍ ହେଉଛି ନା। ଯଦି ଆମେ ଏଟାକୁ ଅଧା କରିବା, ଦେଖନ୍ତୁ ଏଟାକୁ 5.5 ଅଛି, 2.5 ଉପରେ ଅଧା କରିବା, ଏଇଠି କଲେ କ'ଣ ହେବ, ଏଇ ଯେଉଁ ହଁ ଏଇଟା ଦେଖନ୍ତୁ ବହୁତ ବଡ଼ ଗହିରିଆ ହେଇଯାଉଛି ଏମିତି, ଟିକେ ବଡ଼ ଆକାର ଦେଖାଯାଉଛି।
ଏଟା ବଡ଼ ହେଇଯିବ, ଏଟା ଛୋଟ ହେଇଯିବ।
ତ ଆମେ ଆଉ ଟିକେ କମିବା ପାଇଁ, ସୁନ୍ଦରତା କରିବା ପାଇଁ ଆଉ ଟିକେ ଏଠି କମିବାକୁ ପଡ଼ିବ, ଏଠି ଟିକେ ଛୋଟ କରିଦେଲେ ଚଳିବ।
କମେଇବା।
ଏ ପଏଣ୍ଟ ଛୋଟ ହେଲେ ଚଳିବ, ଇଏ କିନ୍ତୁ ଟିକେ ବଡ଼ ରହିବା ଦରକାର। ଆମର ମେନ୍ ପଏଣ୍ଟ ହେଉଛି ଏଇଟା, ଏ ହେଉଛି ତଳ ପଟ। ଆମର ଏଟାକୁ ଚାହିଁଲେ ତ ଅନ୍ୟ ପିସ୍ ଉପରେ ବାହାର କରିବା ନା, ସେଠି ଆମେ ଆଡ଼ଜଷ୍ଟ କରିପାରିବା। ତ ଏହିପରି ଭାବରେ ଆପଣମାନେ ମାର୍କିଂ କରିଦେବେ। ଆଉ ଆପଣମାନେ ବି ଚାହିଁଲେ ଗୋଟେ ସାଇଡ଼୍ରେ ଯେଉଁମାନେ ଏକା କପଡ଼ା ଉପରେ, ଧର ଏଇ କପଡ଼ାରେ ଏକାଥରକେ ଡବଲ କଟୋରି ବାହାରିବ, ସେ ବି ଅଛି ଭିଡ଼ିଓ ମୁଁ କରିକି ଆପଣମାନଙ୍କୁ ଦେଖେଇମି। ତ ଏଇ ଭିଡ଼ିଓରେ ଏହିପରି ଭାବରେ କଟିଂ କରନ୍ତୁ।
ମାନେ ସବୁ ସାଇଜରେ ଧର ଏମିତି ଆସିବ ତ ଏଇଟାକୁ ଟିକେ କମ୍ କରିବେ, ଏଇଟା ଅଧିକ ରଖିବେ ସବୁ ସାଇଜରେ।
ହଁ, ଇଏ ଟିକେ ବଡ଼ ରହିଲେ ଅଧ ଇଞ୍ଚ ଚଳିବ, ଇଏ କିନ୍ତୁ ତାଠାରୁ ଅଧ ଇଞ୍ଚ କମ୍ ରହିବା ଆମର ଦରକାର ନିହାତି।
ଅଧ ଇଞ୍ଚ କମ୍ ରହିବ।
ତ ଇଏ ଆମର ମାର୍କିଂ ହେଇଗଲା। ଯଦି କୌଣସି ବୁଝିବାରେ ଅସୁବିଧା ହେଉଥିବ ମୋତେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ତ ଏବେ ଆମେ କଟିଂ କରିବା। ବୁଝିପାରିଲେ ନା କୁହ, କୋଉଠି ନ ବୁଝିପାରିଲେ ମୋତେ କୁହ।
ଆଜ୍ଞା। ମୁଁ ସେ କଥା କହୁଥିଲି, ଏଇଟା ବୁସ୍ ପଏଣ୍ଟ ବାହାରିଲା ପରେ ଏଇଟା ଯୋଉ ଏପଟକୁ ଯୋଉ କଲେ, ଏଇଟା ମାନେ ସବୁ ସାଇଜରେ ସେଇଟା ଆସିବ ନା ଅଲଗା କିଛି ଆସିବ?
ହଁ, ନା, ଛୋଟ ସାଇଜରେ ଆମର 36, 34, ଯେଉଁ 32 ଭିତରେ ସେ ସବୁ ସେଣ୍ଟର କରିଦେଲେ ବି ଚଳିବ, ଅଧା ଅଧା କରିଦେଲେ ଚଳିବ।
ମୁଁ ସେଇଟା ହିଁ ପଚାରୁଥିଲି।
ହଁ, କିନ୍ତୁ ବଡ଼ ସାଇଜ ହେଲେ ଏଠି ଟିକେ ଇଏ ବଡ଼ ରଖିବା, ଏଇଟା
କମେଇବାକୁ ପଡ଼ିବ।
ଭାଇ, ଯିଏ ଯଦି କହିବ ଆମେ ଏଇ ପିଠିଟାକୁ ଟିକେ ଗହିରିଆ କରିବାକୁ ଚାହିଁବୁ, ଆମେ ଏଇଠୁ ଗହିରିଆ ହବ?
କମିବାକୁ ପଡ଼ିବ। ହଁ, ଏଇଠି ଗହିରିଆ କରିବ, ଏଇଟା ତମ ଯେତିକି ସେ କହିଥିବ ଆଉ ଟିକେ ଅଧ ଇଞ୍ଚ ଅଧିକ ବଢ଼ିବ, ଇଞ୍ଚ ବଢ଼ିବ। ଏଇଠି ତମେ ଯେତେ ଯାହା ଚାହିଁବ ସେତେ ବଢ଼େଇ ପାରିବ।
କିନ୍ତୁ ଆମର ତ କଟୋରୀ ଆଉ ଗୋଟେ କପଡ଼ା ଉପରେ କରିକି ବାହାରିବ ଆଉ।
ହଁ, ତ ଏଇଟା ହେଇଗଲା। ଏବେ ଆମେ ତାକୁ କଟିଂ କରିଦେବା।
ଏଇ କଟୋରୀଟା ହବନି କି?
ହଁ, ଏଇଠି ଦେଖନ୍ତୁ, ମେନ୍ ପଏଣ୍ଟ ଆପଣମାନେ ବୁଝିପାରୁନଥିବେ ଏଇ ଦୁଇଟାରେ କେମିତି କ'ଣ କରାହେଉଛି। ଏଇଟା ହେଉଛି ମୁଖ୍ୟ ବ୍ଲାଉଜ କଟିଂ କଲାବେଳେ ଏତିକ ଯିଏ ବାହାର କରିପାରିବ ବ୍ଲାଉଜ କଟିଂ ତାର ଜାଣିବୁ ଯେ ହେଇଗଲା। ତ ଦେଖନ୍ତୁ
ଭାଇ, ଏଇ କଟୋରୀଟା ହେଇଯିବନି କି?
ଆମେ ନା, ଏଟା ହବ, ତାର ଏଇ ପଟଟା ହବନି, ଏଟା ହବନି, ସବୁଥିରେ ଏକ୍ସଟ୍ରା ମାର୍ଜିନ୍ ଦିଆହେବ। ମୁଁ କହିଛି ଏଇ ଯେଉଁଟା ଥୋଇବ ଏକରକୁ ଅଧ ଇଞ୍ଚ ଉପରକୁ ଥିବ, ଏକରୁ ବି ଅଧ ଇଞ୍ଚ ଥିବ, କିନ୍ତୁ ଏକରେ ଗୋଟେ ଇଞ୍ଚ ଏକ୍ସଟ୍ରା, ଏକରେ ଗୋଟେ ଇଞ୍ଚ ଏକ୍ସଟ୍ରା ହେଲା।
ଭାଇ, ସବୁପଟେ ତ ଏକ୍ସଟ୍ରା ଦେଉଛନ୍ତି, ଏଇପଟେ ତଳ ପଟେ କାହିଁ ଏକ୍ସଟ୍ରା ଦେଲେନି?
ଏଇଟା ମୁଁ ବଢ଼େଇ ଦେନି ସେଠି।
ବୁସ୍ ପଏଣ୍ଟରେ।
ହଁ, ବୁଷ୍ଟ ପଏଣ୍ଟ ଯଦି ମୁଁ ନ ବଢ଼େଇଥାନ୍ତି ଏଠି ଗୋଟେ ଇଞ୍ଚ କଥା ନା, ଯେଉଁ କେତେ ଗୋଟେ ଇଞ୍ଚ ଦେଇଛି, ଅଧ ଇଞ୍ଚ କରିଥାନ୍ତି, ତାହେଲେ ଏଠି ସମାନ ହେଇଯାଇଥାନ୍ତା, ଏଇଟା ସିଧା ହେଇଯାଇଥାନ୍ତା, ଏମିତି ସିଧା ହେଇଥାନ୍ତା।
ପ୍ରାୟ ଲୋକ କମେଣ୍ଟ କରୁଛନ୍ତି ନା କି ଏଇଟା କୋଉଠୁ ବଢ଼େଇଲେ, ଏଇଟା କାହିଁ ବଢ଼ଉନାହାନ୍ତି?
ହଁ ସାର୍, ଦେଖ ମୁଁ ଏଇଠି ସେଇଟା ବଢ଼େଇଛି ବୋଲି ଆଉ ଏଠି ବଢ଼ଉନି। ଯେଉଁମାନଙ୍କର ଏଇଠି ବଢ଼େଇ ନଥିବେ ଗୋଟେ ଇଞ୍ଚ, ତ ଏଇଠି ଆମକୁ ଅଧ ଇଞ୍ଚ ବଢ଼େଇବାକୁ ପଡ଼ିବ, ମାର୍ଜିନ୍ ଦେବାକୁ ପଡ଼ିବ।
ଆଜ୍ଞା।
ହେଲା, ମୁଁ ଏଇଟାରେ ବଢ଼େଇ ଦେଉଛି ବୋଲି ଏକରେ ଆଉ ଅଧିକ ବଢ଼ଉନି, ବହୁତ ବଡ଼ ହେଇଯିବ କଟୋରୀ। ଏଥିରେ ଆମର ବଢ଼େଇବାକୁ ପଡ଼ୁଛି, ଏଥିରେ ଆଉ ମୁଁ ବଢ଼ଉନି, କାରଣ ଏଠି ଅଲରେଡ଼ି ମୁଁ ସେଠି ଦେଇ ଦେଇକି ଆସିଛି, ବୁଷ୍ଟ ପଏଣ୍ଟରେ ବାହାର କରିଦେଇଛି।
ବୁସ୍ ପଏଣ୍ଟ।
ଏଠି କପଡ଼ାରା ନଷ୍ଟ ହେଉଛି ନା, ସେଥିପାଇଁ ମୁଁ ଏ ପଟଟାରେ ବାହାର କରିଦେନି, ଆଉ ଏଠି ଆଉ ଏତେ କପଡ଼ା ଦରକାର ପଡ଼ିବନି। ଏଇ ଯାହା ଗୋଟେ ନଷ୍ଟ ହେଉଛି ନଷ୍ଟ ହଉ, ଏଠି କାହିଁ ଏତେ ବଡ଼ ଆହୁରି ନଷ୍ଟ କରିବା, ଦୁଇଟା ଯାକ କପଡ଼ାରେ ଅଧିକ ଅଧିକ କପଡ଼ା ଦରକାର ପଡ଼ିବ। ସେଥିଲାଗି ମୁଁ ଏଇଥିରେ ମାର୍ଜିନ୍ ଅଧିକ ଦେଇକି ସାଡ଼ୁ ଆଣୁଛି, ଏଠି ଆଉ ତୁମକୁ ଅଧିକ ଦେବାକୁ ପଡ଼ିବନି। ଯାହା ଦେବ ଏଇ କରରେ ଦେବ ଗୋଟେ ଇଞ୍ଚ ଏକରେ, ଏକରେ ଦେବ ଗୋଟେ ଇଞ୍ଚ, ଉପରେ ଦେବ ଅଧ ଇଞ୍ଚ, ଏକରେ ଦେବ ଅଧ ଇଞ୍ଚ। ବୁଝିପାରିଲ ନା କୁହ?
ଆଜ୍ଞା।
କଟୋରୀ କେମିତି ଥୋଇଲ, ଥୋଇଲା ପରେ ତଳ ପଟୁ ଏମିତି ସିଧା ଗାର ଟାଣିଦେବେ, ଏକରୁ ଅଧିକ ଗୋଟେ ଇଞ୍ଚ ଦେବେ, ଏକରୁ ଅଧିକ ଦେବେ, ଉପର ପଟରେ ଏକର ଅଧ ଇଞ୍ଚ, ଏକର ଅଧ ଇଞ୍ଚ, ଇଏ ଅଧ ଇଞ୍ଚକୁ ଇଏ ଗୋଟେ ଇଞ୍ଚରେ ଏମିତି ମିଶେଇବେ, ଇଏ ଗୋଟେ ଇଞ୍ଚକୁ ସେ ଅଧ ଇଞ୍ଚରେ ଏମିତି ମିଶେଇବେ,
ଅଧେ ଏକର ଯୋଗ କରି ଯୋଗ।
ଏଇପଟଟା
ଏଟା ତା ସହିତ ଏମିତି ମିଶେଇବ, ରାଉଣ୍ଡ ସେପ୍ କରିବ।
ଏଟା ତାହେଲେ ଏପଟରେ, ମାନେ ଏଇପଟରେ ଏକ୍ସଟ୍ରା ଦିଆହବନି କି ତଳ ପଟେ ଏକ୍ସଟ୍ରା ଦିଆଯିବନି?
ନା ନା, ଏପଟରେ ଏକ୍ସଟ୍ରା ଦିଆଯିବନି କି ଏପଟରେ ଏକ୍ସଟ୍ରା ଦିଆଯିବନି। ଏକ୍ସଟ୍ରା ଦିଆଯିବ କଣରେ, ଏ କଣରେ, ଏକର ସାଇଡ଼ରେ। ହେଲା, ଇଏ ଆମର ବଡ଼ କଟୋରୀ ଏକ୍ସଟ୍ରା ଦିଆଯିବ।
ମାନେ ତିନିଟା ଜାଗାରେ ଏକ୍ସଟ୍ରା ଦିଆଯିବ ଆଉ।
ଇଏ 1 2 3 4, ଚାରି କଣରେ ଏକ୍ସଟ୍ରା ଦିଆଯାଉଛି।
ହଁ, ଚାରିଟା।
ଏଇ ଯେଉଁ ତଳ ଆଉ ଦୁଇଟା ରହିଲା ଦୁଇ ପଟ, ସେପଟେ ଦିଆହେବନି। ଇଏ ବାହାରିଲା। ତାପରେ ୟାକୁ ବାହାର ଏଇ ୟାକୁ ବାହାର କରିବା କଲେ ୟାକୁ ମାପ ନେବାକୁ ପଡ଼ିବ। ଦେଖନ୍ତୁ ଇଏ କେତିକି ଅଛି, ଏମିତି ଫିତାରେ ବୁଲିଦେବେ, 9 ଇଞ୍ଚ ଅଛି।
9।
ତ 9 ଇଞ୍ଚର ଟୋଟାଲ କପଡ଼ା ଦରକାର ହେଲା। ଲମ୍ବ 9 ଇଞ୍ଚ ଅଛି, ତାକୁ ଏମିତି ଗୋଟେ ଷ୍ଟ୍ରେଟ୍ ମାର୍କିଂ କରିଦେବା। ମାର୍କିଂ କରିସାରିଲା ପରେ ଇଏ କେତେ ଇଞ୍ଚ ଅଛି ଦେଖନ୍ତୁ, 2.5 ଇଞ୍ଚ ଅଛି। ହେଲା, ଏଇ ବଡ଼ ପଟିଟା ମାପିବେ, ଏ ଛୋଟ ପଟିଟା ମାପିବନି। 2.5 ଇଞ୍ଚ ଅଛି, ତ 2.5 ଇଞ୍ଚରେ ଆମେ 1 ଇଞ୍ଚ ପ୍ଲସ୍ କରିବା, କେତେ ହେବ?
3.5,
3.5 ଇଞ୍ଚ।
3.5 ଇଞ୍ଚ।
3.5 ଇଞ୍ଚ।
ହେଲା, 3.5 ଇଞ୍ଚରେ ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ କରିଦେବେ, ତାକୁ ଆକୁ ଏମିତି ମାର୍କ କରିଦେବେ। ମାର୍କ କରିସାରିଲା ପରେ ତାକୁ ଅଧା କରିବେ। ସେ 9ର ଅଧା ହେଲା କେତେ? 4.5। ହେଲା, ଅଧା କରିସାରିଲା ପରେ ଏକରେ 1 ଇଞ୍ଚ, ସେକରେ 1 ଇଞ୍ଚ।
ଟେକନ୍ ପାଇଁ।
ଏଠି ଆମକୁ ଅଧ ଇଞ୍ଚ କମ୍ କରିକିଣି ଏଇ ଯେଉଁ କଣ ମିଶେଇବେ ଆମର ଟକ୍ସ ପଏଣ୍ଟ ବା ଡଟ୍ ପଏଣ୍ଟ ଦେବା ପାଇଁ।
ଏଇଟା ଅଧ ଇଞ୍ଚ ନ କଲେ ଏଇଟା ଜଏଣ୍ଟ ହେଇଯିବ।
ହଁ, ତାପରେ ଦେଖନ୍ତୁ ଆମର କଟୋରୀ ବାହାରିବ କେତେ ଇଞ୍ଚ, 3 ଏକରେ 3, 6 ଇଞ୍ଚର କଟୋରୀ ଆସୁଛି।
କଟୋରୀ।
କିନ୍ତୁ ଆପଣମାନେ ଏଠି ଟିକେ କମ୍ କରିବେ, 6.5 ଇଞ୍ଚ କଟୋରୀ ବାହାର କରିବାକୁ ପଡ଼ିବ ମିନିମମ୍। 40 ସାଇଜ୍ ଯାଉଛି ନା, ତ 6.5 ଇଞ୍ଚ କଟୋରୀ ନିହାତି ରହିବା ଦରକାର। ଏଇଠି ବଡ଼ ଛୋଟ କରିହେବ, ଏଇଠି ସବୁକିଛି। ଏଇଠି ଯେତେ ବଡ଼ ମାର୍ଜିନ୍ ନେଇଯିବ କଟୋରୀ କମିଯିବ, ଏଠି ଯେତେ ଛୋଟ କରିବ କଟୋରୀ ଆମର ବଡ଼ ହେଇଯିବ।
ଛୋଟ ହେଇଯିବ। ଚଉଡ଼ାଟା ବଢ଼ିବ।
ହେଲା, ଇଏ ହେଲା ଆମର ତଳପଟ। ତ ଏଇଠି ଆମକୁ ଷ୍ଟ୍ରେଟ୍ ନ କରିବାନି, ଏଠି ଆହୁରି କେତେ କ'ଣ ଅଛି କାମ। ଏଇଟା ଷ୍ଟ୍ରେଟ୍ ଅଛି, ଗୋଟେ ପଟ ସାଇଡ଼୍ରେ ଏକରେ ଅଧ ଇଞ୍ଚ କମେଇବେ, ଏପଟ ସାଇଡ଼୍ରେ ମଧ୍ୟ ଏମିତି ଅଧ ଇଞ୍ଚ କମେଇବେ।
ଉପର ପଟୁ।
ହଁ, ଏପଟରେ ବି ସେମିତି ଅଧ ଇଞ୍ଚ କମେଇବେ। ଏଇଟା କ'ଣ ପାଇଁ କମେଇନି? ଇଏ ହେଉଛି ଛୋଟ ପଟି ସାଇଡ଼୍। ଦେଖନ୍ତୁ, ଏକରେ ସିଲେଇ ମାର୍ଜିନ୍, ଏକରେ ସିଲେଇ ମାର୍ଜିନ୍ ଗଲା ପରେ ଇଏ ଛୋଟ ପଟଟା ଯେତିକି ଅଛି ସେତିକି ରହୁଛି ନା। ଇଏ ସେମିତି ସିଲେଇ ମାର୍ଜିନ୍ ଗଲା ପରେ ଏକରେ ବି ସିଲେଇ ମାର୍ଜିନ୍ ଯିବ, ଏକରେ ସିଲେଇ ମାର୍ଜିନ୍ ଯିବ, ଇଏ ଯେତିକି ଅଛି ସେତିକି ରହିବ। ଏଇଠି ଆମକୁ ଟିକେ ଅଧ ଇଞ୍ଚ ତଳକୁ ନେବା, ତଳକୁ ନେଇକି ଏମିତି ଆ ସହିତ ମିଶେଇବା, ତାକୁ ଆ ସହିତ ମିଶେଇବା। କ'ଣ ପାଇଁ ମିଶେଇବା ଏଇଟା ମୁଁ ତୁମକୁ ଦେଖେଇବି କଟିଂ କରିସାରିଲା ପରେ। ଆଗେ ୟାକୁ କଟିଂ କରିଦିଅ। ଏଇଟା କ'ଣ ପାଇଁ ମିଶେଇନି,
ଏଇଟା କାଟିଲେନି।
କାଟିଦେବା। ଇଏ ହେଲା କଟୋରୀ 1, ଇଏ ହେଲା କଟୋରୀ 2। ଦେଖନ୍ତୁ, ଏଇ ଯେଉଁ ଆମର ଏଇଠୁ ସେଣ୍ଟର ରଖା ହେଲା, ସେଣ୍ଟର ରଖା ହେଇକି ଏମିତି ଗୋଟେ ଡାଟ୍ ମରା ହେବ, ଏମିତି ସିଲେଇଟା ପଡ଼ିବ ନା। ଆଉ ଏମିତି ସିଲେଇ ପଡ଼ିଗଲା ପରେ ଏଇଟା ଏମିତି ମୋଡ଼ି ହେଇଯିବ, ଏତିକି ମୋଡ଼ି ହେଇଯିବ। ମୋଡ଼ି ହେଇଗଲା ପରେ ଏଇଟା କ'ଣ ଏମିତି ରହିବ। ହେଲା,
ତା ସାଇଜରେ ପଳେଇ ଆସିବ।
ହଁ, ଏମିତି ରହିଲେ ଦେଖ, ଏମିତି ରହୁଛି ନା। ମୁଁ ଏଠି ଏକ୍ସଟ୍ରା ନେଇଥିନି, ସେ ବଢ଼ୁଛି କି? ଆମେ ଭାଙ୍ଗି ସାରିଲା ପରେ ବଢ଼ୁଛି କି ଆଉ?
ନାଇଁ,
ସେ ସମାନ ହେଇଯାଉଛି। କ'ଣ ପାଇଁ ସମାନ ହେଉଛି? ସେଇ ଯେଉଁ ଡାଟଟା ପଳାଉଛି ବୋଲି ଇଏ ତା ସହ ସମାନ ହେଉଛି।
ଡାଟ୍ ପଳେଇ
ଯଦି ଏଇଟା ଆମେ କମ୍ ନେଇଥାନ୍ତେ ଇଏ ଉପରକୁ ଉଠି ଯାଇଥାନ୍ତା, ତେଣୁ ଅଧିକ ନେଲେ ବୋଲି ଇଏ ପୁରା ସମାନ ଭାବରେ ରହିଲା, ତାର ଲେବୁଲରେ ରହିଲା।
ପଳେଇ ଆସିବ।
ସେଇଥିପାଇଁ ଆମକୁ ଏକ୍ସଟ୍ରା ଏଇଠି ଟିକେ ଦେବାକୁ ପଡ଼ିଥାଏ।
ହାଫ୍ ଇଞ୍ଚରେ ନେଇ
ହଁ, ହେଲା, ଏତିକି ହେଉଛି।
ମୁଁ କହୁଥିଲି କି ଏପଟରୁ ତ ହାଫ୍ ଇଞ୍ଚ ନେଲେ, ଏପଟରୁ ହାଫ୍ ଇଞ୍ଚ, ଏଇପଟରୁ କାହିଁ ଗୋଟେ କରୁ ହାଫ୍ ଇଞ୍ଚ ନେଲେ ଆଉ ପଟ ହାଫ୍ ଇଞ୍ଚ ନେଲେ?
ଏଇଟା ହେଉଛି ବଡ଼ ପଟି ସାଇଡ଼୍ ଆମର। ଏଇ ଗୋଟେ ପଟ ସାଇଡ଼୍, ଏଇ ଯେଉଁ ସାଇଡ଼୍ଟା ଜଏଣ୍ଟ ହୁଏ, ଏଇ ପଟ ସାଇଡ଼୍ଟା ଟିକେ ବଡ଼ ରୁହେ, ଏଇ ପଟ ସାଇଡ଼୍ଟା ଛୋଟ ରୁହେ।
ଛୋଟ।
ତେଣୁ ଏଇପଟରେ ଅଧ ଇଞ୍ଚ ଜମା କମ୍ କରାଗଲା, ଏପଟରେ ହଁ 1 ଇଞ୍ଚ ଏକର ସେକର କମ୍ କରାଗଲା।
ଗୋଟେ ଇଞ୍ଚ।
ଏମିତି ଦୁଇଟାଙ୍କ ସିଲେଇ ସରିଲା ପରେ ଇଏ ଏମିତି ଟେକି ହେଇକି ରହିବ, ବୁଷ୍ଟ ପଏଣ୍ଟଟା ବାହାରିକି ରହିବ ଠିକ୍ ଭାବରେ। ହେଲା, ତ ଏ ଭିଡ଼ିଓରେ ଆଜି ପାଇଁ ଏତିକି। ଯଦି ବୁଝିପାରିଥିବେ ତାହେଲେ ଭିଡ଼ିଓ ଟିକେ ଭଲ ଲାଗିଥିବ, ଆପଣମାନେ ଗୋଟେ କମେଣ୍ଟରେ ଲେଖି ଜଣାଇବେ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବେ, ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକାଇବି ତ ଆପଣମାନେ ଦେଖିପାରିବେ ଏବଂ ଶିଖିପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।